ସୌଭାଗ୍ୟ, ଟେଲିଭିଜନ ପରଦାରେ ଆମେ ଦୁଇଟି ଚିତ୍ର ରଖିଛୁ। ଗୋଟେ ପଟେ ଯେଉଁ ଅଭିଯୁକ୍ତଙ୍କ ନାଁ ସାମ୍ନାକୁ ଆସୁଛି ସମୀର ମନସୁର, ତାଙ୍କର ଫଟୋ ରହିଛି ଏବଂ ଅନ୍ୟପଟେ ଯେଉଁ ଏକ୍ସକ୍ଲୁସିଭ ଏଫଆଇଆର କପି ଆମ ହାତରେ ଲାଗିଛି ତାକୁ ମଧ୍ୟ ରଖିଛୁ। ସୌଭାଗ୍ୟ, ଆପଣଙ୍କ ମାଧ୍ୟମରେ ଜାଣିବା ପାଇଁ ଚାହିଁବୁ, ଯେଉଁ ଏଫଆଇଆର କରିଛନ୍ତି ଏଇ ଯୁବତୀ ଜଣଙ୍କ, ସେଥିରେ ସ୍ପଷ୍ଟ ଭାବରେ କ'ଣ ସବୁ ଅଭିଯୋଗ ତାଙ୍କର ଉଲ୍ଲେଖ ରହିଛି?
ଦେଖନ୍ତୁ, ଯୁବତୀ ଜଣକ ଯୋଉ କମ୍ପ୍ଲେନ କରିଛନ୍ତି ସେଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ଯେ ସେଦିନ କାଳ ରାତିରେ ତାଙ୍କ ସହିତ କଣ କଣ ଘଟିଥିଲା ଏବଂ ପ୍ରଥମରୁ ହିଁ ସେ ସ୍ପଷ୍ଟ କରିଛନ୍ତି 2022ରେ ଅନଲାଇନ ଗେମ୍ ଫ୍ରି ଫାୟାରରେ କେମିତି ସେ ଯୋଗାଯୋଗରେ ଆସିଲେ। ତା ସହିତ ଜଣେ ଯୁବକ, ତାଙ୍କର ନାଁ ସମୀର ବୋଲି ପରିଚୟ ଦେଇଥିଲା। ଏ ହେଉଛନ୍ତି ସେ ଯୁବତୀ ଯିଏକି ବର୍ତ୍ତମାନ ମୁହଁ ଘୋଡ଼େଇକି ଆସୁଛନ୍ତି ଏବଂ ତାଙ୍କର ବୟାନକୁ ଏବେ 161 ବୟାନ ରେକର୍ଡ କରାଯାଇଛି। ଆଇପିସିର ଧାରା ସଙ୍ଗୀନ ଦଫା ଏବେ ଲାଗିଛି। ତେବେ ଯୁବତୀ ଜଣକ ଏବେ ଆସି ଥାନାରେ ଦ୍ୱାରସ୍ଥ ହେବା ପରେ ତାଙ୍କୁ ଏବେ ମେଡିକାଲ ପାଇଁକି ନିଆଯାଉଛି। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର। ମ୍ୟାଡାମ, କିଛି କହିବେ କି କଣ ଘଟଣା ଘଟିଥିଲା?
ମୋ ଅନଲାଇନ୍ ପ୍ଲାଟଫର୍ମରେ ଗୋଟେ ପିଲା ସହିତ ଚିହ୍ନା ପରିଚୟ ହେଇଥିଲା। ତା ନାଁ ଯେହେତୁ ହିନ୍ଦୁ ନାଁ ଥିଲା, ତ ମୋର କିଛି ସନ୍ଦେହ ହେଲାନି। ପରେ ଯେତେବେଳେ ତା ସହିତ ମିଶିଲି ତ ଜାଣିବାକୁ ପାଇଲି ଯେ ସେ ମୁସଲମାନ ବୋଲି। ତ ମୁଁ ଯେତେବେଳେ ଅଲଗା ହେବାକୁ ଚାହିଁଲି, ସେ ରିଲେସନସିପରେ ନ ରହିବାକୁ ଚାହିଁଲି, ସେ ମୋତେ ଫୋର୍ସ କଲେ ଆଉ ଧର୍ମ ପରିବର୍ତ୍ତନ କରିବାକୁ ବାଧ୍ୟ କଲେ। ସେଥିପାଇଁ।
ସିଏ କଣ ଆପଣଙ୍କୁ ଟ୍ରାପ୍ କରିଥିଲା ମ୍ୟାଡାମ ସିଏ?
ଆଜ୍ଞା।
ସମୀର କଣ କହିକି ମ୍ୟାଡାମ ଆପଣଙ୍କୁ ଫସେଇଥିଲା ଓ ଫ୍ରି ଫାୟାରରେ ଆପଣ କେମିତି ଫସିଗଲେ?
ଫ୍ରେଣ୍ଡ ଫାଷ୍ଟ ତ ଭଲ ଫ୍ରେଣ୍ଡସିପ୍।
ବାହାରକୁ ଟିକେ ଯିବା, ସେଠି ସ୍ପେସ୍ ଅଛି। ପ୍ଲିଜ ପ୍ଲିଜ, ଟିକେ ବାହାରକୁ ଯିବା, ସେଠି ସ୍ପେସ୍ ଅଛି।
ମ୍ୟାଡାମ, ସେ ଆପଣଙ୍କ ଫିଲ୍ମ ଭିଡିଓ କେମିତି ପଠଉଥିଲା ବାପାଙ୍କୁ?
ଟିକେ ବାହାରକୁ ପଳେଇବା, ସେଇଠି ସ୍ପେସ୍ ଅଛି।
କେମିତି ଚିହ୍ନା ପରିଚିତ ହେଲା ମ୍ୟାଡାମ? କେମିତି ଚିହ୍ନା ପରିଚିତ?
ବାସ୍ ଫ୍ରି ଫାୟାର ଫ୍ରେଣ୍ଡସିପ୍ ହେଇଥିଲା।
ଟିକେ ଆଗକୁ ସେଠି ସ୍ପେସ୍ ଅଛି, କରିଦେବା। ପ୍ଲିଜ ପ୍ଲିଜ, ଚାଲନ୍ତୁ।
ଆଜ୍ଞା।
ମ୍ୟାଡାମ, ସିଏ କଣ ଆପଣଙ୍କୁ ଧମକ ଦଉଥିଲା, ଜୋର ଜବରଦସ୍ତ ଆପଣଙ୍କୁ ଦଉଥିଲା?
ଆଉ ଆଜ୍ଞା।
କେମିତି ଜାଣିଲେ ମ୍ୟାଡାମ ସେ ଲଭ ଜିହାଦ କରୁଛି ବୋଲି?
ଆଉ କିଛି କହିପାରିବି?
ଟିକେ ଟିକେ ସେ ନର୍ଭସ୍ ଅଛି। ଚାଲନ୍ତୁ, ଟିକେ ଚାଲନ୍ତୁ, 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 ଚାଲନ୍ତୁ ବାହାରେ ସ୍ପେସ୍ ଅଛି।
ମ୍ୟାମ୍, ପ୍ଲିଜ୍।
ମ୍ୟାଡାମ, ସେ ଲୋକ ବିରୁଦ୍ଧରେ କୋଉ ପ୍ରକାର ଆକ୍ସନ ହବା ଦରକାର? ମ୍ୟାଡାମ, ସେ ଲୋକ ବିରୁଦ୍ଧରେ କୋଉ ଆକ୍ସନ ହବା
ମୁଁ ବାସ୍ ଏତିକି କହିବାକୁ ଚାହୁଁଛି ଯେ ମୋ ସହିତ ଯାହା ହେଲା ଆଉ କୋଉ ବି ଝିଅ ସହିତ ରିପିଟ୍ ନ ହଉ। ମୁଁ ଯାହା ଯାହା ସଫର କରୁଛି, ଆଉ କିଏ ସଫର ନ କରନ୍ତୁ, ବାସ୍ ଏତିକି କହିବାକୁ ଚାହୁଁଛି।
ମ୍ୟାଡାମ, ଭାବୁନାହାନ୍ତି କି ଆପଣଙ୍କ ଭଳି ଅନେକ ଝିଅ ଥିବେ ଯୋଉମାନେ ଚୁପଚାପ ସବୁ ଜିନିଷ ସହିଯାଇଥିବେ?
ବାସ୍ ସେଇଥିପାଇଁ ତ ମୁଁ ଆସିଛି କି ମୁଁ ନ୍ୟାୟ ନେବି ଆଉ ମୋ ଭଳିଆ ଆଉ କେହି ନ ଫସନ୍ତୁ।
ସେ ଝିଅମାନଙ୍କୁ ମ୍ୟାଡାମ କଣ ମେସେଜ ଦେବେ, ସେମାନେ ଫ୍ରଣ୍ଟକୁ ଆସନ୍ତୁ, କମ୍ପ୍ଲେନ କରନ୍ତୁ?
ଆଜ୍ଞା।
ଓକେ।
ଚାଲ ଚାଲ।
ଗୋଟେ କଥା ହେଲା, କେତେବେଳେ କେମିତି ଆପଣଙ୍କ ସହିତ ଭେଟ ହେଲା?
ନାଇଁ, ନାଇଁ, ପ୍ଲିଜ, ମୁଁ ଆଉ କିଛି କହିବାକୁ ଚାହୁଁନି।
ଟିକେ ଟିକେ ଚାଲ।
ଆପଣ ଦେଖୁଥିଲେ ଯୁବତୀ ଜଣକ ବା ପୀଡ଼ିତା ଜଣକ ଏବେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ତାଙ୍କୁ ପୁଲିସ ଏବେ ନଉଛନ୍ତି, ତାଙ୍କର ମେଡିକାଲ ଯାଞ୍ଚ କରିବାର ପ୍ରକ୍ରିୟା ଏବେ ଆରମ୍ଭ କରାଯାଉ। ତାଙ୍କୁ ଏବେ କ୍ୟାପିଟାଲ ହସ୍ପିଟାଲକୁ ନିଆଯିବ। ମହିଳା ଥାନା ପୁଲିସ ତାଙ୍କୁ ଏବେ ନଉଛନ୍ତି, ହସ୍ପିଟାଲକୁ ନଉଛନ୍ତି ଏବଂ ସେଠାରେ ତାଙ୍କର ମେଡିକାଲ ଯାଞ୍ଚ ପ୍ରକ୍ରିୟା ଏବେ ଆରମ୍ଭ କରାଯିବ। ତେବେ ପୀଡ଼ିତା ଯୋଉ ବୟାନ ରଖିଛନ୍ତି, ସ୍ପଷ୍ଟ ଭାବରେ 161 ବୟାନ ତାଙ୍କର ରେକର୍ଡ କରାଯାଇଛି। ଆଉ କିଛି ସମୟ ପରେ ତାଙ୍କର 164, ଯୋଉଟାକି ମାଜିଷ୍ଟ୍ରେଟଙ୍କ ପାଖରେ ତାଙ୍କର ବୟାନ ରେକର୍ଡ କରାଯିବ। ବଡ଼ କଥା ହଉଛି, ଯୁବତୀ ଜଣକ ଯାହା ଯାହା କହିଛନ୍ତି ପୁଲିସକୁ, ସେ ଆଧାରରେ ଏବେ ଦଫା ଲାଗିଛି ଏବଂ ସେଇ ଆଧାରରେ ଏବେ ଇନଭେଷ୍ଟିଗେସନ ଆରମ୍ଭ କରାଯାଉଛି ଏବଂ
ଧର୍ମ ବଦଳେଇବା ପାଇଁ କିଛି କହୁଥିଲେ କି?
ଆଜ୍ଞା।
ଟିକେ ରୁହନ୍ତୁ, ସେ ଅନକମ୍ଫର୍ଟେବଲ ଫିଲ୍ କରୁଛନ୍ତି। ପ୍ଲିଜ ଟିକେ ଟିକେ, ତାଙ୍କ ଦେହ ଭଲ ନାହିଁ, ପ୍ଲିଜ ଟିକେ।
ଧର୍ମ ବଦଳେଇବାକୁ ନେଇକି କିଛି କହୁଥିଲେ କି?
ଆଜ୍ଞା।
ଓକେ, ଯଦି ଦେଖିବା ଯୁବତୀଙ୍କୁ ପୁଲିସ ଏବେ ନେଇକି ଯାଉଛି। ପୁଲିସକୁ ଏବେ ମହିଳା ଥାନା ପୁଲିସ ନଉଛନ୍ତି। ବର୍ତ୍ତମାନ ପୀଡ଼ିତାଙ୍କୁ ଏବେ ମହିଳା ଥାନା ପୁଲିସ ନେଇକି ଯାଉଛନ୍ତି ହସ୍ପିଟାଲ, ଯୋଉଠି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରାଯିବ। ସ୍ୱାସ୍ଥ୍ୟ ଅବସ୍ଥା ତାଙ୍କର ବର୍ତ୍ତମାନ ଠିକ ନାହିଁ, ଯାହାକି ତାଙ୍କର ଆଡଭୋକେଟ କହୁଛନ୍ତି। ତ ଏବେ ଗୋଟେ ବଡ଼ କଥା ଯେ ସେ ଯାହା ବୟାନ ଦେଇଛନ୍ତି ଏବଂ ତାଙ୍କର ମେଡିକାଲ ଟେଷ୍ଟ କରାଯିବ ଏବଂ ଏ ଅଭିଯୁକ୍ତ ଯିଏ ରହିଛି, ୟାଙ୍କ ବୟାନ ଆଧାରରେ ଅଭିଯୁକ୍ତକୁ ବର୍ତ୍ତମାନ ପଚରା ଉଚରା କରାଯାଉଛି ଏବଂ ଅଭିଯୁକ୍ତ ହିଁ ସ୍ପଷ୍ଟ ଭାବରେ ବୟାନ କରିବ ଯେ ପୁରା ଘଟଣାକ୍ରମ କଣ ଘଟିଥିଲା। ଏବଂ ଅଭିଯୁକ୍ତ ଜଣକ ବର୍ତ୍ତମାନ କହୁଛି କି ତା ସହିତ ସେ କେମିତି ଜମ୍ମୁ କାଶ୍ମୀରରୁ ସିଧା ଏବଂ ଏଥିରେ ଯଦି ଦେଖିବା ଏ ଯୋଉ ଘଟଣାକ୍ରମ ଘଟିଥିଲା, ଏ ଘଟଣାକ୍ରମକୁ ନେଇକି କେମିତି ପ୍ରଥମେ ଘଟଣା ଖବର ପଦାକୁ ଆସିଲା ଏବଂ ଖବର ପଦାକୁ ଆସିବା ପରେ ଏ ସମ୍ବେଦନଶୀଳ ଘଟଣାର ତଦନ୍ତ କରୁଛି ମହିଳା ଥାନା ପୋଲିସ। ଏହା ସହିତ ସ୍ପେଶାଲ ସ୍କ୍ୱାଡ ଏସିପି ଏବଂ ଜୋନ୍ 1 ଏସିପି ଏ ପୁରା ଘଟଣାକୁ ନେଇକି ଛାନଭିନ ଆରମ୍ଭ କରିଛନ୍ତି। ୟାର ଭିତରେ ଆଇପିସିର ଦଫା ଲାଗିଛି ଏବଂ ଯୁବତୀଙ୍କ ବୟାନ ରେକର୍ଡ କରିସାରିବା ପରେ ଏବେ ଅଭିଯୁକ୍ତକୁ ପଚରା ଉଚରା କରାଯିବ। ସ୍ୱସ୍ତିକା।
ନିହାତି ଭାବରେ ସୌଭାଗ୍ୟ, ଆମେ ଶୁଣିପାରୁଥିଲୁ ଆପଣଙ୍କ ମାଧ୍ୟମରେ ସମ୍ପୃକ୍ତ ଯୁବତୀଙ୍କର ପ୍ରତିକ୍ରିୟା। କୁହାଯାଇପାରେ ଯେ ଜଣେ ମହିଳା ଯେତେବେଳେ ଏଭଳି ପରିସ୍ଥିତିର ସାମ୍ନା କରିଛନ୍ତି, ତାଙ୍କ ମନରେ ଯେଉଁ ଭୟ ରହିଛି ତାହା ତାଙ୍କ କଥାରେ ସ୍ପଷ୍ଟ ବାରି ହୋଇପଡ଼ୁଛି ଯେ ସେ ଏବେ ବି ଠିକ୍ ନାହାନ୍ତି, ତାଙ୍କ ମାନସିକ ସ୍ଥିତି, ଶାରୀରିକ ସ୍ଥିତି ଠିକ୍ ନାହିଁ ଏବଂ ହୁଏତ ପରବର୍ତ୍ତୀ ସମୟରେ ତାଙ୍କଠୁ କିଛି ପ୍ରତିକ୍ରିୟା ମିଳିପାରେ। କିନ୍ତୁ ଯେତିକି ବି କଥା କହିଲେ ଯେ କେମିତି ତାଙ୍କୁ ବ୍ଲାକମେଲ କରୁଥିଲା ସମ୍ପୃକ୍ତ ଅଭିଯୁକ୍ତ ଜଣଙ୍କ ଏବଂ କେମିତି ଧର୍ମ ପରିବର୍ତ୍ତନର କଥା କହୁଥିଲା, ଡାକ୍ତରୀ ମାଇନା ପାଇଁ ଆପଣ ମହିଳା ଥାନା ପୋଲିସ ତାଙ୍କୁ ନେଇ ଯାଉଥିବା ଆପଣ କହୁଥିଲେ, ପରବର୍ତ୍ତୀ ସମୟରେ କ'ଣ କାର୍ଯ୍ୟ ରହିବ ବା କ'ଣ କାର୍ଯ୍ୟପନ୍ଥା ରହିବ, ଏହାପରେ କ'ଣ ପ୍ରକ୍ରିୟା ରହିବ ଆଇନଗତ ଦିଗରେ?
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଆଇନଗତ ଦିଗ ହେଉଛି, ଯେହେତୁ ପ୍ରଥମେ ଭିକ୍ଟିମ୍ ଥାନାକୁ ଆସିଛନ୍ତି, ଯେହେତୁ ଗଣମାଧ୍ୟମର ଭିଡ଼ ଜମିଛି, ଯଦି ଯୁବତୀ ଜଣକ ବା ପୀଡ଼ିତା ଜଣକ ଚାହାନ୍ତି ଯେ ସେ କିଛି କହିବେ ନାହିଁ, ତାହେଲେ ତାଙ୍କ ପାଖକୁ ପୋଲିସ ଯିବ ଆଉ ପୋଲିସ ଯାଇକି ତାଙ୍କୁ ମଧ୍ୟ ପଚରା ଉଚରା କରିବ। ତେବେ ବଡ଼ କଥା ହେଉଛି ଯେ ଯୁବତୀ ଯେଉଁଠି ଚାହିଁବେ ପୋଲିସ ତାଙ୍କ ପାଖରେ ପହଞ୍ଚିବ ଏବଂ ତାଙ୍କ ପାଖରେ ପହଞ୍ଚିବା ପରେ ପୁରା ଷ୍ଟେଟମେଣ୍ଟ ହଉ କିମ୍ବା କୌଣସି ତଥ୍ୟ ଯାହା ଯାହା ସେ କହିଛନ୍ତି ଯୋଉ ତା ବାବଦରେ ପ୍ରମାଣ ମଧ୍ୟ ଦେବେ। କୋଉ କୋଉ ଜାଗାକୁ ଯାଇଥିଲେ, କୋଉ ହୋଟେଲକୁ ଯାଇଥିଲେ, ସେ ହୋଟେଲରେ ପୁରା ଇନସିଡେଣ୍ଟ ଗୁଡ଼ିକ କ'ଣ ହେଲା। ଯେମିତି ଆପଣ ଏଫଆଇଆର ଟିକୁ ଦେଖିବେ ସ୍ୱସ୍ତିକା, ଏଫଆଇଆରରେ ସ୍ପଷ୍ଟ ଭାବରେ ଲେଖାଯାଇଛି 2022 ମସିହାରୁ ତାଙ୍କ ସହିତ ଫ୍ରି ଫାୟାର ଗେମ୍ରେ ତାଙ୍କ ସହିତ ସମ୍ପର୍କ ସ୍ଥାପନ କରିଥିଲେ। ଯୋଉ ଫୋନରେ ଫ୍ରି ଫାୟାର ଗେମ୍ ଖେଳୁଥିଲେ ଯୁବତୀ, ଉକ୍ତ ଫୋନକୁ ପ୍ରଥମେ ସିଜ୍ କରାଗଲା ଏବଂ ତାର ପୁରା ହିଷ୍ଟ୍ରି ଡାଟା ପ୍ଲେ ଷ୍ଟୋରରେ ଯୋଉ ରହିଛି ଆଣ୍ଡ୍ରଏଡ ଫୋନର, ତାକୁ ଡାଟାକୁ ବର୍ତ୍ତମାନ ସେଇ ନେଟୱାର୍କକୁ ମଗାଯିବ। ସେ ଡାଟା ନେଟୱାର୍କକୁ ମଗାଗଲେ କ'ଣ ହବ, ଯେଉଁ ସେ କମ୍ପ୍ଲେନ କରିଛନ୍ତି ସେ ଆଧାରରେ ତାଙ୍କର ପ୍ରମାଣ ଏକାଠି କରାଯିବ। ତଥ୍ୟ ଏବଂ ତଥ୍ୟ ଭିତ୍ତିକ ପ୍ରମାଣକୁ ଏକାଠି କରିସାରିବା ପରେ ଏ ପୁରା ଜିନିଷ କେମିତି ଏଫଆଇଆରଟିକୁ କେମିତି ମଜବୁତ କରାଯିବ। ପରବର୍ତ୍ତୀ ସମୟରେ ଯୋଉ କୁହାଯାଉଛି ଯେ ଦୁଷ୍କର୍ମର କଥା ଆସିଛି, ତେବେ ଦୁଷ୍କର୍ମଟି କୁହାଯାଉଛି ପୁରୀର ଏକ ହୋଟେଲକୁ ନିଆଯାଇଥିଲା, ଯୋଉଠିକି ସେ ପୂର୍ବରୁ ସମୀର ବୋଲି କହିଥିଲା। ପରବର୍ତ୍ତୀ ସମୟରେ ଜଣାପଡ଼ିଲା ସେ ହେଉଛି ସମୀର ମନସୁର। ତ ଯୋଉ ହୋଟେଲରେ ତାଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓକୁ ସୁଟ୍ କରାଯାଇଥିଲା, ଉକ୍ତ ହୋଟେଲକୁ ଯାଇକି ମଧ୍ୟ ପୋଲିସ ଯାଞ୍ଚ କରିବ। ଯାଞ୍ଚ କରିବା ପରେ ଯେଉଁ ସବୁ କଥା ସେ ଲେଖିଛନ୍ତି, ଯେଉଁ ଯେଉଁ ଦିଗରୁ ତଦନ୍ତ ଆରମ୍ଭ କରାଯିବ, ଯେମିତିକି ଅଶ୍ଳୀଳ ଭିଡିଓ ଭାଇରାଲ କରିବା, ବାପାଙ୍କୁ ପଠାଇ ଏକ୍ସଟୋର୍ସନ କରିବା, ଟଙ୍କା ମାଗିବା, 386ର ଆଇପିସି ଲାଗିଛି, IT act ଲାଗିଛି, 66E, 67 ଲାଗିଛି। ସେଇଭଳି ଭାବରେ ଯୋଉ ଦଫା ଗୁଡ଼ିକ ଯେଉଁ ଅନୁସାରେ ଲାଗିଛି, ସେଗୁଡ଼ିକ କେବଳ ଯୁବତୀଙ୍କର ଯୋଉ ବୟାନ ରହେ, ପୋଲିସ ପାଖରେ ଯୋଉ ବୟାନ ଦିଅନ୍ତି, ସେ ବୟାନ ଆଧାରରେ ଦଫା ଲାଗେ। ଦଫା ଲାଗି ସାରିବା ପରେ ଯେଉଁ ସବୁ ଦଫା ଲାଗିଛି, ସେ ଦଫାକୁ ନେଇକି ଇନଭେଷ୍ଟିଗେସନ କରାଯିବ। ପ୍ରଥମେ ସବୁଠୁ ସମ୍ବେଦନଶୀଳ ଦଫାଟି ହେଉଛି 376 କ୍ଲଜ୍ 1, ଯାହାକି ଦୁଷ୍କର୍ମ। ସେଥିପାଇଁ କି ତାଙ୍କର ଏବେ ମେଡିକାଲ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରାଗଲା। ତାଙ୍କର ମେଡିକାଲ ଯାଞ୍ଚ ହେଇସାରିବା ପରେ ମେଡିକାଲ ଅଫିସର ବା ହସ୍ପିଟାଲ ଡାଇରେକ୍ଟର ଗୋଟେ ରିପୋର୍ଟ ଦେବେ। ରିପୋର୍ଟ ଦେଇସାରିବା ପରେ ସେ ଦିଗ ଗଲା ପରେ ଇନଷ୍ଟାଗ୍ରାମଠୁ ତଥ୍ୟ ଆଦାୟ କରାଯିବ, ଯୋଉଥିପାଇଁ ଇନଷ୍ଟାଗ୍ରାମକୁ ତଥ୍ୟ ମଗାଯାଇଛି, ଇନଷ୍ଟାଗ୍ରାମକୁ ଚିଠି ଲେଖାଯାଇଛି, ତଥ୍ୟ ମଗାଯାଇଛି ଏବଂ କୁହାଯାଇଛି ଏ ସେନ୍ସିଟିଭ ଭିଡିଓଟିକୁ ତୁରନ୍ତ ଡିଲିଟ୍ କରାଯାଉ। ସେଗୁଡ଼ିକ କାହା କାହା ପାଖରେ ପହଞ୍ଚିଛି, କୋଉ ଲ୍ୟାପଟପ୍ରୁ କୋଉ ଫୋନ୍ରୁ ଭାଇରାଲ କରାଯାଇଥିଲା ଏବଂ ଅଭିଯୁକ୍ତର ଯୋଉ ଫୋନ୍ ରହିଛି ତାକୁ ମଧ୍ୟ ସିଜ୍ କରାଯାଇଛି, ଯାହାକୁ କି ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀକୁ ପଠାଯାଇଛି। ତେବେ ଏଇ ସବୁ ଦିଗରୁ ବର୍ତ୍ତମାନ ତଦନ୍ତ କରାଯିବ। ତଦନ୍ତ କରାଯାଇ ପୁରା ଘଟଣାର ଏସିପି ଆମ ସହିତ ଅଛନ୍ତି। ସାର୍, ଏଠି ଜାଣିବା ପାଇଁ ଚାହିଁବୁ ଯେ ଏ ଯୋଉ ଘଟଣାଟି ସେନ୍ସିଟିଭ ମ୍ୟାଟର ରହିଛି, ଏଥିରେ 376 କ୍ଲଜ୍ 1, ଯୋଉଟାକି ସବୁଠୁ ସମ୍ବେଦନଶୀଳ ଦଫା ଲାଗି ରହିଛି, ୟାକୁ ବର୍ତ୍ତମାନ ତଥ୍ୟ ଆଉ ତଥ୍ୟ ଭିତ୍ତିକ ପ୍ରମାଣ କେମିତି ସାର୍ କଲେକ୍ଟ କରିବେ?
ସାର୍, ଆମର ସେଟଲ୍ ପ୍ରୋସିଜର ଅଛି। ଗୋଟେ ଅଭିଯୋଗ ହେଲେ ଯେଉଁ ଯେଉଁ ତଥ୍ୟ ଆମକୁ ଦରକାର, ସାକ୍ଷ୍ୟ ଯାହା ଯାହା ଦରକାର, ତାର ଷ୍ଟେଟମେଣ୍ଟ ରେକର୍ଡ ହେବ। ଯେଉଁ ଯେଉଁ ପ୍ରୋସିଜର ଆମର ଅଛି କରିକି ସେଥିରେ ଅଭିଯୋଗର ସତ୍ୟତାଟାକୁ ଆମେ ଚାହିଁବୁ କି ଏଷ୍ଟାବ୍ଲିଶ କରିବା ପାଇଁ।
386 ସାର୍ ଲାଗିଛି।
ହଁ, ଅଭିଯୋଗ ଅଛି ସେ ପ୍ରକାରର କି ତାଙ୍କୁ ବ୍ଲାକମେଲ କରାହେଇଛି, ତାଙ୍କୁ ଧମକ ଦେଇକି ତାଙ୍କଠୁ ପଇସା ଆଦାୟ କରାହେଇଛି। ଅଭିଯୋଗ ଆଧାରରେ ଆମେ ଦଫା ଲଗେଇଛୁ। ସେ ଦଫାର ସତ୍ୟତା କେତେ ଅଛି, ଇନଭେଷ୍ଟିଗେସନ ଟିକେ ଆଗକୁ ବଢ଼ିଲେ ଆମେ ଆପଣଙ୍କୁ ସୂଚନା ଦେବୁ।
ସାର୍, ଯେହେତୁ ଇନଷ୍ଟାଗ୍ରାମରେ ଭିଡ଼ିଓ ଭାଇରାଲ ହେଇଥିବାର କଥା ସ୍ପଷ୍ଟ ଭାବରେ ଯୁବତୀ ତାଙ୍କ ଏଫଆଇଆର ଲେଖିଛନ୍ତି, ତ ସେଥିରେ ଇନଷ୍ଟାଗ୍ରାମରୁ ଭିଡ଼ିଓ ଡିଲିଟ୍ କରିବା କଥା କୁହନ୍ତୁ ବା ଇନଷ୍ଟାଗ୍ରାମରୁ କେମିତି ଭିଡ଼ିଓ ହଟାଯିବ, ସମ୍ପର୍କୀୟମାନଙ୍କର କଣ୍ଟାକ୍ଟକୁ ମଧ୍ୟ ପଠାଯାଇଛି ନମ୍ବର ହ୍ୱାଟ୍ସଆପ୍ରେ ବା ବିଭିନ୍ନ ସୋସିଆଲ ଆପ୍ଲିକେସନରେ, ସେଗୁଡ଼ିକୁ ସାର୍ କେମିତି ରୋକାଯିବ, ସେ ବାବଦରେ କିଛି?
ସେଗୁଡ଼ାକ ଆମର ଆକ୍ଚୁଆଲି ଏଇ ପ୍ରକାରର ଯଦି କିଛି ଇଣ୍ଟରନେଟ୍ରେ ଭାଇରାଲ ହେଇଥାଏ, ଆମର ପ୍ରୋଟୋକଲ୍ ଅଛି, କାହାକୁ ଡିଲିଟ୍ କରାଯିବ, ତାକୁ କିଏ କରିଛି ବାହାର କରାଯିବ, ସେସବୁ ଅନୁସାରେ ଯାହା ଯାହା ବିଧି ଅଛି ତାକୁ ଆମେ ହିଁ ନିଶ୍ଚୟ କରିବୁ ଏଥିରେ।
ସାର୍, ମନସୁର କିଛି କହିଲାନି? ତାକୁ ପଚରା ଉଚରା କରାଯାଉଛି ଏବେ ସ୍ପେଶାଲ ସ୍କ୍ୱାଡରେ?
ସେଇଟା ଟିକେ ପରେ ଆମେ ଆପଣଙ୍କୁ ଦେବୁ, ଇନଭେଷ୍ଟିଗେସନ ଚାଲିଛି।
ଅଭିଯୁକ୍ତର ଫୋନକୁ ସିଲ୍ କରିକି ଏସ୍ଏଫ୍ଏସ୍ଏଲ୍କୁ ପଠାଯିବ?
ସବୁ ସେଗୁଡ଼ାକ ବି ଏସ୍ଓପିରେ ଅଛି, ସେଇଟା କରାଯିବ।
ତ ବର୍ତ୍ତମାନ ଦେଖିବା ଯେ ଏସ୍ଓପି ଯାହା କହୁଛି, ଗୋଟେ ସମ୍ବେଦନଶୀଳ ଘଟଣା ରହିଛି, 376 କ୍ଲଜ୍ 1 ଯେହେତୁ ମାମଲା ରୁଜୁ କରାଯାଇଛି, ସେଥିପାଇଁ କି ଏ ବାବଦରେ ଏ ଘଟଣାଟିକୁ ଅତି ସମ୍ବେଦନଶୀଳ ଘଟଣାକୁ ଅତି ଗୁରୁତ୍ୱର ସହିତ ନିଆଯାଇଛି। 360 ଡିଗ୍ରୀ ଇନକ୍ୱାରି କରାଯିବ। ଏସ୍ଓପି ଯାହା କହୁଛି ସେଇ ଆଧାରରେ ବର୍ତ୍ତମାନ ଇନକ୍ୱାରି କରାଯାଉଛି ଏବଂ ଏଠି ଗୋଟେ ବଡ଼ କଥା ହେଉଛି ଯେ ତଥ୍ୟଭିତ୍ତିକ ପ୍ରମାଣ ବର୍ତ୍ତମାନ ସୁଦ୍ଧା ଏକାଠି କରାଯିବ। ତେବେ ଦେବାଶିଷ, ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ଏ ଗୋଟେ ଅତି ସମ୍ବେଦନଶୀଳ ଘଟଣା ରହିଲା, ଯାହାକୁ ନେଇକି 376 ଦୁଷ୍କର୍ମ ମାମଲା ରୁଜୁ କରାଗଲା। ୟାରି ଭିତରେ ପୀଡ଼ିତା ମଧ୍ୟ କହିଲେ ଯେ ଅନ୍ୟ ଯୁବତୀମାନେ ଯେମିତି ଏଇ ଅସୁବିଧାରେ ନ ପଡ଼ନ୍ତୁ, ଟ୍ରାପ୍ ନ ହୁଅନ୍ତୁ, ସେଥିପାଇଁ ସେ ସାମ୍ନାକୁ ଆସିଛନ୍ତି ବୋଲି ସ୍ପଷ୍ଟ କଲେ, ଯାହା ଗୋଟେ ବହୁତ ବଡ଼ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ସେଥିପାଇଁ କି ଯୁବତୀଙ୍କୁ ମଧ୍ୟ ଆମେ ଧନ୍ୟବାଦ ଜଣାଉଛୁ। ଏଥିରେ ଅନେକ ଯୁବତୀ ଟ୍ରାପ୍ ହେଇଥାଇ ପାରନ୍ତି। ଫ୍ରି ଫାୟାର ସମସ୍ତେ ଖେଳୁଛନ୍ତି, ଅନଲାଇନ୍ ଲୁଡୋ ଗେମ୍ରେ ବି ଏଭଳି କିଛି ହେଉଛି ବୋଲି ଆପଣ ପୂର୍ବରୁ ଅଭିଯୋଗ କରୁଥିଲେ। ଯେଉଁମାନେ ଅନଲାଇନରେ ଗେମ୍ ଖେଳୁଛନ୍ତି, ଅତି ସାଧାରଣ ଭାବରେ ସହଜରେ ସେମାନଙ୍କୁ ଟ୍ରାପ୍ କରିହେଉଛି ଆଉ ଏଇଭଳି କିଛି ପିଶାଚ ମାନେ ଏହାର ଭରପୁର ଫାଇଦା ଉଠାଉଛନ୍ତି। ଏ ଦିଗରେ ଗୋଟେ ଆଡଭାଇଜରୀ, ଏ ଦିଗରେ ଗୋଟେ ବର୍ତ୍ତମାନ ଯଦି କୌଣସି ଯୁବତୀ ଚାହାନ୍ତି ଆସିବା ପାଇଁ, ସେ ଏସବୁ ଜିନିଷକୁ ନେଇକି ଆପଣ କ'ଣ କହିବା ପାଇଁ ଚାହିଁବେ ସବୁ ଯୁବତୀମାନଙ୍କୁ?
ନିଶ୍ଚିତ ମାନେ ଓଡ଼ିଶାର ସମସ୍ତ ଭଉଣୀମାନଙ୍କୁ ଆମେ ଅନୁରୋଧ କରୁଛୁ, ଆପଣମାନେ କାହାର ନା କାହାର ଟାର୍ଗେଟରେ ଅଛନ୍ତି, ମାନେ ଯେଉଁମାନେ ଅଣହିନ୍ଦୁମାନଙ୍କ ଟାର୍ଗେଟରେ ଅଛନ୍ତି। ଆପଣ ଯେଉଁ ଫ୍ରି ଫାୟାର ଖେଳୁଛନ୍ତି, ଲୁଡୁ ଖେଳୁଛନ୍ତି, ସେଇଥିରେ ଆପଣଙ୍କୁ ଟାର୍ଗେଟ କରାହେଉଛି। ଇଏ ଗୋଟେ ଉଦାହରଣ। ଇଏ ଭଉଣୀ ଜଣକ ସାହସର ସହିତ କହିଲେ। ଆପଣମାନେ ବହୁତ ଭଉଣୀ ଏମିତି ଓଡ଼ିଶାରେ ଅଛନ୍ତି ଯେଉଁମାନେ କହିପାରୁନାହାନ୍ତି, ସାହସ କରୁନାହାନ୍ତି। ତେଣୁ ଆପଣମାନେ ସଚେତନ ହେଇଯାଆନ୍ତୁ। ଯଦି ଆପଣଙ୍କ ସହିତ ଏମିତି ଘଟୁଛି, ଆପଣଙ୍କର ସାହସ ହଉନି, ଆପଣ କୋଉଠି ଯିବେ, କାହାକୁ ଦେଖା କରିବେ, ପୋଲିସ ପାଖରେ ପହଞ୍ଚିବାକୁ ଆପଣଙ୍କର ସାହସ ହଉନି, ମନେ ରଖନ୍ତୁ ଆପଣମାନଙ୍କୁ ସହଯୋଗ କରିବା ପାଇଁ ବିଭିନ୍ନ ସଂଗଠନ ଅଛନ୍ତି। ଥରେ ଚେଷ୍ଟା କରନ୍ତୁ ନିଜ ଆଡ଼ୁ ପୋଲିସକୁ ଜଣାଇବାକୁ। ଯଦି ଆପଣଙ୍କୁ କିଛି ଡର ଲାଗୁଛି, ତାହେଲେ ଆପଣଙ୍କର ସ୍ଥାନୀୟ ଯେଉଁ ସଂଗଠନ ଗୁଡ଼ିକ ଅଛନ୍ତି, ଧର୍ମ ପାଇଁ କାମ କରୁଛନ୍ତି, ସେମାନଙ୍କୁ ଯୋଗାଯୋଗ କରନ୍ତୁ। ଆପଣ ଯଦି ଚୁପ୍ ରହିବେ, ଆପଣଙ୍କ ଭଳିଆ ଅନେକ ଭଉଣୀମାନେ ବଳି ପଡ଼ିଯିବେ।
ଅନେକ ପରିବାର ବାପା ମାନଙ୍କ ପାଖକୁ ବ୍ଲୁ ଫିଲ୍ମ ପଠାଯାଉଛି, ଟଙ୍କା ଆଦାୟ କରାଯାଉଛି, ସେମାନେ ବି ଚୁପ୍ ରହୁଛନ୍ତି ବା ଝିଅର ଇଜ୍ଜତକୁ ଜଗେଇ ଚୁପ୍ ରହୁଛନ୍ତି। ସେମାନେ ମଧ୍ୟ ଫାଷ୍ଟ ଫରୱାର୍ଡ ହେବା ଦରକାର, ଥାନାକୁ ଆସିବା ଦରକାର। ଏଇଭଳି ଅଭିଯୁକ୍ତମାନଙ୍କୁ ମଧ୍ୟ ଆଉ ଏଇ ଯୋଉ ଭଳି ଅଭିଯୁକ୍ତମାନଙ୍କର ଯୋଉ ମାନସିକତା ନେଇକି ଯୋଉ ମାନେ ଏଭଳି ଟ୍ରାପ୍ କରୁଛନ୍ତି, ଏମାନଙ୍କ ବିରୋଧରେ କଣ କାର୍ଯ୍ୟାନୁଷ୍ଠାନ ଆଜ୍ଞା ହବା ଦରକାର ଆପଣ ଭାବୁଛନ୍ତି?
ଆମ ପାଖରେ ଯେତିକି ତଥ୍ୟ ଅଛି, ଭୁବନେଶ୍ୱରରେ ଏମିତି ୱାନ୍ ଚାଇଲ୍ଡ ପ୍ୟାରେଣ୍ଟ ବହୁତ ଅଛନ୍ତି, ଯେଉଁମାନଙ୍କର ଗୋଟିଏ ଛୁଆ, ୱାନ୍ ଚାଇଲ୍ଡ ପ୍ୟାରେଣ୍ଟ, ସେମାନେ ଏଇସବୁ କାମରେ ସଫଳ ହେଉଛନ୍ତି। That two ସେମାନେ ଡକ୍ଟର, ମାନେ ବଡ଼ ବଡ଼ ପ୍ରଫେସନାଲି କାମରେ ସେମାନେ ଅଛନ୍ତି, କିନ୍ତୁ ସେମାନେ କାହାକୁ କହିପାରୁନାହାନ୍ତି ନିଜ ଇଜ୍ଜତକୁ ଡରିକି। ଏମିତି ବହୁତ ଜଣ ଆମକୁ ଯୋଗାଯୋଗ କରୁଛନ୍ତି। ସେମାନଙ୍କୁ ଅନୁରୋଧ, ଆପଣ ସାହସ କରନ୍ତୁ, ପୋଲିସ ପାଖକୁ ଆସନ୍ତୁ, କୁହନ୍ତୁ। ନହେଲେ ଆପଣ ଶିକ୍ଷିତ ହେଇକି ଚୁପ୍ ରହିବା ଦ୍ୱାରା ଅନେକ ଝିଅମାନେ ବଳି ପଡ଼ିଯାଉଛନ୍ତି, ଅନେକ ଭଉଣୀମାନେ ବଳି ପଡ଼ିଯାଉଛନ୍ତି।
ନିଶ୍ଚିତ ଭାବରେ ପୁରା ସମ୍ବେଦନଶୀଳ ପ୍ରସଙ୍ଗ ଯଦି ଦେଖିବା, ଏଥିରେ ଏବେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରାଯାଇଛି ଏବଂ ଏଥିରେ କୁହାଯାଉଛି ଯଦି ଯେଉଁମାନେ ବି ଏଥିରେ ଟ୍ରାପ୍ ହେଇଥିବେ, ଯେକୌଣସି ପରିବାର ଲୋକ ହୁଅନ୍ତୁ କିମ୍ବା କୌଣସି ଯୁବତୀ ହୁଅନ୍ତୁ, ସେମାନେ ଯଦି ଏଥିରେ ଏଇ ଟ୍ରାପ୍ରେ ପଡ଼ିଛନ୍ତି କାହା ଦ୍ୱାରା, ସେମାନେ ଆସି ସିଧାସଳଖ ଥାନାରେ ରିପୋର୍ଟ ଦେଇପାରିବେ ଏବଂ ସେମାନଙ୍କର ନାମ ଠିକଣା ମଧ୍ୟ ଗୋପନ ରଖାଯିବ ଯଦି କୌଣସି ଯୁବତୀମାନେ ଆସି କମ୍ପ୍ଲେନ୍ କରନ୍ତି। ତେବେ ଏ ଦିଗରେ ଏବେ ଇନଭେଷ୍ଟିଗେସନ କରାଯାଉଛି। ଗୋଟେ ବଡ଼ ଘଟଣା ହେଉଛି, ସ୍ପେଶାଲ ସ୍କ୍ୱାଡରେ ଏବେ ସମୀର ମାନସୁରକୁ ଅଧିକ ପଚରାଉଚରା ଜାରି ରଖାଯାଇଛି।
ନିହାତି ଭାବରେ ସୌଭାଗ୍ୟ, ସମୀର ମନସୁରକୁ ପଚରାଉଚରା ଜାରି ରଖିବା କଥା ଆପଣ କହୁଛନ୍ତି। କୌଣସି ବି ସୂତ୍ରରୁ କିଛି ତଥ୍ୟ ଆପଣଙ୍କୁ ମିଳିପାରୁଛି କି? ସେଇଭଳି କୌଣସି ତଥ୍ୟ ବା ସେଇଭଳି କୌଣସି କଥା ସମୀର ମନସୁର କହିଛି କି ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ବି ପଚରାଉଚରା ତାକୁ କରାଯାଇଛି?
ଦେଖନ୍ତୁ, ବର୍ତ୍ତମାନ ଏ ଘଟଣାରେ କୌଣସି ପ୍ରକାରର ପ୍ରତିକ୍ରିୟା କେହି ଦେବାକୁ ନାରାଜ, କାହିଁକିନା ଯେହେତୁ ଏବେ ତଦନ୍ତ କରାଯାଉଛି ପୁରା ଘଟଣାର। କିନ୍ତୁ ଯେଉଁ ସମୀର ମାନସୁର ରହିଛି, ତାକୁ ଏବେ ଯେହେତୁ ପଚରା ଉଚରା କରାଯାଉଛି, ସମୀର ମାନସୁର ଏବେ ଗୋଟିଏ ପରେ ଗୋଟିଏ ତଥ୍ୟ ପଦାକୁ ଆସିବ ତାର, କାହିଁକିନା ତାର ଯୋଉ ଯୋଉ ଗୋଟେ ଗୋଟେ ବୟାନ ଦବ, ଯୋଉ ଯୋଉ ଜାଗାକୁ ସେ ଯାଇଥିଲା ବୋଲି କୁହାଯାଉଛି, ଉକ୍ତ ଜାଗାକୁ ତାକୁ ବର୍ତ୍ତମାନ ନେଇକି ପୁଲିସ ନେଇକି ଯିବ, ସ୍ପେଶାଲ ସ୍କ୍ୱାଡ ନେଇକି ଯିବ। ସେଥିପାଇଁ କି ଏ ଘଟଣା ବାବଦରେ କୌଣସି ସ୍ପଷ୍ଟ ସୂଚନା କମିଶନରେଟ ପୁଲିସ ଦଉନି। କିନ୍ତୁ ଏଥିରୁ ଗୋଟେ ଜିନିଷ କିନ୍ତୁ ସ୍ପଷ୍ଟ ହେଇଛି ଯେ ଯୋଉ ଘଟଣାକ୍ରମ ଗୁଡ଼ିକ ପୀଡ଼ିତା ବା ଯୁବତୀ ଜଣଙ୍କ ଥାନାରେ ଆସିକି କହିଛନ୍ତି, ସେ ବାବଦରେ ବର୍ତ୍ତମାନ ପୁଲିସ ପାଖରେ ଗୋଟେ ସୂତ୍ରରୁ ଖବର ମିଳୁଛି ଯେ ସେ ସ୍ପଷ୍ଟ କରିଛି ଯେ ହଁ, ସେ ଯୁବତୀଙ୍କୁ ଟ୍ରାପ୍ କରୁଥିଲା, ଲଭ୍ ଜେହାଦର କଥା ମଧ୍ୟ ଆସିଥିଲା ଏବଂ ତାଙ୍କ ଧର୍ମ ପରିବର୍ତ୍ତନ କରିବା ପାଇଁକି ମଧ୍ୟ କହୁଥିଲା, ଏ କଥା ମଧ୍ୟ ଜଣାପଡ଼ିଛି। ଏବଂ ସେଥିରେ ସେ ମଧ୍ୟ ସ୍ପଷ୍ଟ ଭାବରେ ଯଦିଓ କହିନାହିଁ, ଟିକେ ସମୟ ଲାଗିବ। ପୁଲିସର ତରିକା, ପୁଲିସର ସନ୍ଦେହ ଆଖି କଥା କୁହନ୍ତୁ, ପୁଲିସର ପଚାରିବାର ତରିକା ଟିକେ ନିଶ୍ଚିତ ଭାବରେ ଅଲଗା ରହିବ। ତ ପୁଲିସ ନିଜ ଅନ୍ଦାଜରେ, ନିଜ ଷ୍ଟାଇଲରେ ଯେତେବେଳେ ପଚାରିବା ଆରମ୍ଭ କରିବ, ସମୀର ମାନସୁର ନିଶ୍ଚିତ ଭାବରେ ଗୋଟି ଗୋଟି କରି ସ୍ପଷ୍ଟ କରିବ, କେବଳ ଏଇ ଜଣେ ଯୁବତୀ ନା ଆଉ ଏକାଧିକ ଯୁବତୀଙ୍କୁ ତାର ମାୟାଜାଲରେ ଫସାଇଥିଲା।
ନିହାତି ଭାବରେ ସୌଭାଗ୍ୟ, ଆଉ ଗୋଟିଏ ବଡ଼ କଥା ହେଉଛି ଯେ ଯେତେବେଳେ ଡାକ୍ତରୀ ମାଇନା ପାଇଁ ସମ୍ପୃକ୍ତ ପୀଡ଼ିତା ବା ଯୁବତୀଙ୍କୁ ପୁଲିସ ନେଇକି ଯାଇଛି, ଏହା ପରବର୍ତ୍ତୀ ସମୟରେ କ'ଣ ପ୍ରକ୍ରିୟା ରହିବ?
ଦେଖନ୍ତୁ, ତାଙ୍କର ମେଡିକାଲ ଯାଞ୍ଚ ପ୍ରକ୍ରିୟା, ମେଡିକାଲ ଯାଞ୍ଚ ପାଇଁ କି ସମୟ ଲାଗିବ। ମେଡିକାଲ ଯାଞ୍ଚ ଏବେ ତାଙ୍କର ଆରମ୍ଭ କରାଯିବ। ମେଡିକାଲ ଯାଞ୍ଚ ଗୋଟେ ସେନ୍ସିଟିଭ ମ୍ୟାଟର ଏବଂ ସେଥିରେ ଜଣେ ଲେଡି ଡକ୍ଟର ରହିବେ। ତାଙ୍କର ମେଡିକାଲ ପ୍ରକ୍ରିୟା ଆରମ୍ଭ ହେବା ପରେ ତାଙ୍କର ମେଡିକାଲ ରିପୋର୍ଟ ମଧ୍ୟ ଦେବେ। ଯେକୌଣସି ଯେହେତୁ ଗୋଟେ 376 ଗୋଟେ ଏଇଟା ହେଉଛି ଗୋଟେ ଦୁଷ୍କର୍ମର ଘଟଣା, ଗୋଟେ ସମ୍ବେଦନଶୀଳ ଘଟଣା। ଏ ଦିଗରେ ପୁଲିସର ଯୋଉ ବୟାନ ବା ପୁଲିସ ଯୋଉ ଷ୍ଟେଟମେଣ୍ଟ ରେକର୍ଡ କରିଛି, ଷ୍ଟେଟମେଣ୍ଟ ସହିତ ବୟାନରେ ଯାହା ଯାହା ସେ ଷ୍ଟେଟମେଣ୍ଟ ଲେଖିଛନ୍ତି ତା ସମ୍ବନ୍ଧିତ ତଥ୍ୟ, ତଥ୍ୟଭିତ୍ତିକ ପ୍ରମାଣ ଏକାଠି କରାଯିବ, ଯେଉଁଥିପାଇଁ ମେଡିକାଲ ଟେଷ୍ଟ ହେଉଛି ଫାଷ୍ଟ ପ୍ରାୟୋରିଟି। ସେଥିପାଇଁ ତାଙ୍କର ମେଡିକାଲ ଟେଷ୍ଟ କରାଯାଇଛି। ମେଡିକାଲ ଟେଷ୍ଟ କରାଯିବା ପରେ ତାଙ୍କର ବର୍ତ୍ତମାନ ତାଙ୍କୁ ସେଇ ଜାଗାକୁ ନିଆଯିବ ଯେଉଁ ଜାଗାରେ 376 ବା ଦୁଷ୍କର୍ମର କଥା କୁହାଯାଉଛି ଏବଂ ସେ ନେଇକି ପୁଲିସ ତାଙ୍କର ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ କରିସାରିବା ପରେ ତାଙ୍କୁ ଏବେ ମେଡିକାଲ ଯାଞ୍ଚ ପାଇଁ ପଠେଇଛନ୍ତି। ମେଡିକାଲ ଯାଞ୍ଚ ପରେ ଯେଉଁ ଯେଉଁ ଜାଗାକୁ ସେ ଯାଇଥିଲେ, ଯେଉଁ ଯେଉଁ ଜାଗାକୁ ତାକୁ ନିଆଯାଇଥିଲା, ଯେଉଁ ଜାଗାରେ ଶାରୀରିକ ସମ୍ପର୍କ ରଖାଯାଇଥିଲା, ଯେମିତି ମୋବାଇଲରୁ ଡାଟା ସିଙ୍କ କରାଯାଇଥିଲା, ମେଲ୍ ଆଇଡିକୁ ସିଙ୍କ କରିକି କଣ୍ଟାକ୍ଟ ସିଙ୍କ କରାଯାଇଥିଲା, ଏସବୁ ଫଟୋ ଗୁଡ଼ିକ ନିଆଯାଇଥିଲା, ଯେଉଁ ସବୁ ମ୍ୟାଟର ଗୁଡ଼ିକ ରହିଛି, ଯାହା ଯାହା ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, ସେ କମ୍ପ୍ଲେନରେ ଯାହା ଯାହା ଲେଖିଛନ୍ତି, ସେଇ ସବୁ ଗୁଡ଼ିକ ସତ ପ୍ରମାଣ କରିବା ପାଇଁ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ତଥ୍ୟକୁ ସାଉଣ୍ଟିବ ବା ତଥ୍ୟ ପାଖରେ ଲୋକ ପାଖରେ ପହଞ୍ଚିବ। ସାକ୍ଷ୍ୟ ଗ୍ରହଣ କରାଯିବା ପାଇଁ ଖୋଜାଯିବ। ଏଥିରେ କୋଉ କୋଉମାନେ, ଯେମିତିକି ପୀଡ଼ିତାଙ୍କ ବାପା ମା ରହିଛନ୍ତି, ସେମାନଙ୍କୁ ବର୍ତ୍ତମାନ ଗୋଟେ ସ୍ୱତନ୍ତ୍ର ଜାଗାରେ ରଖି ପଚରା ଉଚରା କରାଯାଉଛି। ତାଙ୍କର ବୟାନ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିବ। ତ ଏଇ ଯୋଉ କମ୍ପ୍ଲେନ ଦିଆଯାଇଛି, ସବୁବେଳେ କମ୍ପ୍ଲେନ ଦେବା ଦ୍ୱାରା କେବଳ ଏବେ ଏଫଆଇଆର ହେଲା, ଯୋଉ ଧାରାରେ ତାକୁ ବର୍ତ୍ତମାନ ଗିରଫ କରି କୋର୍ଟ ଚାଲାଣ କରାଯିବ, କିନ୍ତୁ ତା କୋର୍ଟ ପାଇଁକି ଗୋଟେ ପ୍ରମାଣ ଦରକାର। ଯୋଉ ବଳିଷ୍ଠ ପ୍ରମାଣ ବର୍ତ୍ତମାନ ଏକାଠି କରାଯିବ ହେଉଛି ପୁଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ, ସ୍ୱସ୍ତିକା।
ନିହାତି ଭାବରେ ସୌଭାଗ୍ୟ, ଇଏ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ବୋଲି କୁହାଯାଇପାରେ, ଯେଉଁ କଥା ଆପଣ ମଧ୍ୟ କହୁଛନ୍ତି। କିନ୍ତୁ ଏସବୁ ଭିତରେ ବି ଆଉ କୌଣସି ଯୁବତୀ ଏହାର ଶିକାର ହୋଇଛନ୍ତି କି, ଯେଉଁ ପ୍ରଶ୍ନ ପ୍ରାରମ୍ଭିକ ପର୍ଯ୍ୟାୟରୁ ହିଁ ଆପଣ ଏବଂ ପ୍ରାୟତଃ ଆମେ ଆଲୋଚନା କରିଚାଲିଛୁ ଏ ବିଷୟରେ ଯେ ଇଏ ଜଣେ ଯୁବତୀ ଥିଲେ ନା ଆହୁରି କିଛି ଯୁବତୀଙ୍କୁ ବି ଏମିତି ସମାନ ଢଙ୍ଗରେ ସମାନ ପ୍ରଣାଳୀରେ ଟ୍ରାପ୍ରେ ପକାଇଛି ସମୀର ମନସୁର, ଇଏ ହେଉଛି ଦେଖିବାର କଥା। ଏବଂ ବଡ଼ କଥା ହେଉଛି ଯେ ଯେତେବେଳେ ଡାକ୍ତରୀ ମାଇନା କରାଯାଉଛି, ଏଫଆଇଆର ଦାଖଲ ହେଉଛି, ଗୁରୁତ୍ୱପୂର୍ଣ୍ଣ ଦଫା ମଧ୍ୟ ଲଗାଇଛନ୍ତି। ସୌଭାଗ୍ୟ, ଯେଉଁ ଦଫା ଗୁଡ଼ିକ ବାବଦରେ ଆପଣ ପୂର୍ବରୁ ଆଲୋଚନା କରୁଥିଲେ, ଦୁଷ୍କର୍ମ ପାଇଁ 376 କ୍ଲଜ 1 କଥା କୁହାଯାଉ, 386 କଥା କୁହାଯାଉ, 294, ଏଭଳି ଯେଉଁ ଦଫା ଗୁଡ଼ିକ ରହିଛି, ଏହାର ଆଇନ ବ୍ୟବସ୍ଥାରେ ଦଣ୍ଡବିଧାନ କ'ଣ ରହିଛି, ସେ ସଂକ୍ରାନ୍ତରେ କୌଣସି ତଥ୍ୟ ଆପଣ ରଖିପାରିବେ କି, ଯଦି ପ୍ରମାଣିତ ହୁଏ ତ?
ଦେଖନ୍ତୁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି 376 ହେଉଛି ଗୋଟେ ଏମିତି ସମ୍ବେଦନଶୀଳ ଦଫା ଯୋଉଟାକି ଦୁଷ୍କର୍ମର କଥା ଆସୁଛି, ଏହାକୁ ପ୍ରମାଣିତ କରିବା ଏବଂ ଏହାର 360 ଡିଗ୍ରୀ ଇନକ୍ୱାରି କରିବା, ତଥ୍ୟଭିତ୍ତିକ ପ୍ରମାଣ, ତଥ୍ୟ ସାକ୍ଷୀ ଏକାଠି କରିବା, ଯେମିତି 386 ଅଶ୍ଳୀଳ ଭିଡ଼ିଓ ଭାଇରାଲ କରିବା, ବାପା ମାଙ୍କ ପାଖକୁ ବ୍ଲୁ ଫିଲ୍ମ ପଠାଇବା, ତାଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓକୁ ସୁଟ୍ କରିବା, ଏସବୁ ଜିନିଷ ପାଇଁ ଯଦି କୁହାଯାଏ ତାହେଲେ ଏଥିରେ ଲାଇଫ୍ ଇନକ୍ରିମେଣ୍ଟ ମଧ୍ୟ ରହିଛି। ଏ ଯଦି ପ୍ରମାଣିତ ହୋଇଛି, ବିଭିନ୍ନ ସମୟରେ ନଜିରକୁ ଆସିଛି ଯେ ଆପଣ ଦେଖିଥିବେ ଯେ ଜଣେ ଯେତେବେଳେ ଆପଣ ଦେଖିବେ ବନ୍ଦନା କରଙ୍କ କୋର୍ଟରେ କିଛି ଦିନ ତଳେ ଗୋଟେ ଘଟଣା ଘଟିଥିଲା, ଯେତେବେଳେ ନିଜ ସ୍ତ୍ରୀକୁ ଜଣେ ଅଭିଯୁକ୍ତ କେମିତି ଛୁରୀ ଭୁସିକି ହତ୍ୟା କରିଥିଲା, ସେ ଘଟଣା ତାକୁ ମଧ୍ୟ ଲାଇଫ୍ ଇନକ୍ରିମେଣ୍ଟ ମିଳିଥିଲା। ତ ଏଥିରେ ଯେଉଁ ଦଫା ଗୁଡ଼ିକ ଲାଗିଛି, ଏଗୁଡ଼ିକ ବହୁତ ସମ୍ବେଦନଶୀଳ ଦଫା। ଏଥିରେ ସେଥିପାଇଁ କି ପୁଲିସ ବର୍ତ୍ତମାନ ଏ ପୁରା ଘଟଣାକୁ ଗୁରୁତ୍ୱର ସହିତ ନେଇଛି ଏବଂ ଏଥିରେ ଯଦି ପ୍ରମାଣିତ ହେଇଯାଏ ଯେ ଦୁଷ୍କର୍ମ ହେଇଛି ବୋଲେ, ଏଥି ଯଦି ପୁଲିସ ସାକ୍ଷ୍ୟ ଭିତ୍ତିକ ପ୍ରମାଣ ଏକାଠି କରିଦେଲା, ତାହେଲେ ଏଥିରେ ବହୁତ ବଡ଼ ବଡ଼ ସଜା ମଧ୍ୟ ରହିପାରିବ। କିନ୍ତୁ ଏଥିରେ ଗୋଟେ ବଡ଼ କଥା ହେଉଛି, ଯେହେତୁ ଜମ୍ମୁ କାଶ୍ମୀରର ଯୁବକ ଇଏ, ଆର ବର୍ତ୍ତମାନ କେବେଠୁ ସେ ଓଡ଼ିଶା ଆସୁଥିଲା, କେଉଁ ଉଦ୍ଦେଶ୍ୟରେ ଆସୁଥିଲା, କାହିଁକି ଆସୁଥିଲା, କେବଳ ଏ ଜଣକୁ ସେ ଲଭ୍ ଜିହାଦ ପାଇଁକି ନେବା ପାଇଁକି ଟ୍ରାପ୍ କରୁଥିଲା ନା ଆଉ କାହାକୁ ଏମିତି କରିଛି, ସେ ଦିଗରେ ବର୍ତ୍ତମାନ ଇନଭେଷ୍ଟିଗେସନ କରାଯାଉଛି। ଆଉ କିଛି ସମୟର ଅପେକ୍ଷା କରିବାକୁ ପଡ଼ିବ ଏବଂ ପୁରା ତଦନ୍ତ ପରେ ହିଁ ଜିନିଷ ସ୍ପଷ୍ଟ ହେବ। ଏବଂ ଆପଣ ନିଶ୍ଚିତ ଭାବରେ ଅପଡେଟ୍ ନେବା ନେକ୍ସଟ କିଛି ସମୟ ପରେ, ଯେଉଁଠି ପୋଲିସର ନେକ୍ସଟ ଷ୍ଟେପ୍ ହେଉଛି ମାନସୁରର ବୟାନକୁ ରେକର୍ଡ କରିବା। ମାନସୁର କ'ଣ କ'ଣ ବର୍ତ୍ତମାନ ପୋଲିସ ଆଗରେ ତଥ୍ୟ ଦେଉଛି ଏବଂ ମାନସୁର କ'ଣ କ'ଣ ପୋଲିସ ଆଗରେ ମାଗୁଛି, ତଥ୍ୟ ରଖୁଛି, ସେ ଦିଗରେ ମଧ୍ୟ ପୋଲିସ ଏବେ ତଦନ୍ତ ଚଳାଇଛନ୍ତି। ଆଉ କିଛି ସମୟର ଅପେକ୍ଷା, ହୁଏତ କିଛି ସମୟ ପରେ ସ୍ପଷ୍ଟ ହୋଇପାରିବ।
ନିହାତି ଭାବରେ ସୌଭାଗ୍ୟ, ଅପେକ୍ଷା କରିବାକୁ ପଡ଼ିବ ଆଉ କିଛି ସମୟ, ଯେତେବେଳେ ହୁଏତ କ'ଣ ସବୁ ଦଫା ଲଗାଯାଇଛି, ଆଇନଗତ ପ୍ରକ୍ରିୟା ଏହା ପରବର୍ତ୍ତୀ ସମୟରେ କ'ଣ ରହିବ ସେ ନେଇ ପୋଲିସ ଅଧିକାରୀଙ୍କ ଠାରୁ କିଛି ତଥ୍ୟ ମିଳିବ। କିନ୍ତୁ ବଡ଼ କଥା ହେଉଛି ଯେ ସମୀର ମନସୁରକୁ ମଧ୍ୟ ବର୍ତ୍ତମାନ ସମୟରେ ପଚରା ଉଚରା କରାଯାଉଛି, ଅଧିକ ତଥ୍ୟ ହାସଲ କରୁଛି ପୋଲିସ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ନିଜ ତରିକା ଆରମ୍ଭ କରିବ ପୋଲିସ, ହୁଏତ ସେତେବେଳେ ପୁରା ତଥ୍ୟ, ଆଉ କିଛି ଯୁବତୀଙ୍କୁ ନିଜ ଟ୍ରାପ୍ରେ ଫସାଇଥିଲା କି ସେ ସଂକ୍ରାନ୍ତରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିପାରେ। ଇଏ ବଡ଼ ଖବର ଆଜିର କୁହାଯାଇପାରେ। ଭୁବନେଶ୍ୱରରେ ଲଭ୍ ଜିହାଦର ଘଟଣା ସାମ୍ନାକୁ ଆସିଛି। କେମିତି ଇନଷ୍ଟାଗ୍ରାମରେ ଭିଡିଓ ଭାଇରାଲ କରିଥିଲା ଅଭିଯୁକ୍ତ, ଯାହାକୁ ଡିଲିଟ୍ କରିବା ପାଇଁ ବା ତା ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ପୋଲିସ ଚିଠି ଲେଖିଥିବା କଥା ମଧ୍ୟ କୁହାଯାଉଛି। ସୌଭାଗ୍ୟ, ଚିଠିରେ ସ୍ପଷ୍ଟତାର ସହିତ କହିପାରିବେ କି ଯେ କ'ଣ ଲେଖିଛନ୍ତି ବା ସୋସିଆଲ ମିଡିଆ ପ୍ଲାଟଫର୍ମକୁ ଯେଉଁ ପୋଲିସ ଚିଠି ଲେଖିଛି ଏହା ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ବା ଭିଡିଓକୁ ଡିଲିଟ୍ କରିବା ପାଇଁ, ସେଥିରେ ପ୍ରକୃତରେ କ'ଣ କୁହାଯାଇଛି? ସୌଭାଗ୍ୟ, ଶୁଣିପାରୁଛନ୍ତି? ଲଗାତାର ଭାବରେ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇ ରହିଛନ୍ତି ଏବଂ ଆମେ ଆଲୋଚନା କରୁଛୁ ଯେ କ'ଣ ପ୍ରକ୍ରିୟା ରହିଛି ଆଇନଗତ ଦିଗରେ। ଲଭ୍ ଜିହାଦର ଘଟଣା ଯେତେବେଳେ ରାଜଧାନୀ ଭୁବନେଶ୍ୱରରୁ ଆସୁଛି, ମହିଳା ଥାନାରେ ପୀଡ଼ିତା ଲିଖିତ ଅଭିଯୋଗ କରିବା ପରେ ଇଏ ପୁରା ଘଟଣା ସାମ୍ନାକୁ ଆସିଛି। ଆଉ ଆଜି ଦିନ ତମାମ ଏଇ ଘଟଣା ଚର୍ଚ୍ଚା ସାଉଣ୍ଟିଛି। ଫିଲ୍ମରେ, ୱେବ୍ ସିରିଜ ମାଧ୍ୟମରେ ଆମେ ଏଇଭଳି ଘଟଣା ଦେଖିବାକୁ ପାଉ। ପୂର୍ବରୁ ବାହାର ରାଜ୍ୟରେ ଏଇଭଳି ଘଟଣା ଆମେ ଦେଖିବାକୁ ପାଇଥିଲୁ, କିନ୍ତୁ ଏବେ ଓଡ଼ିଶାରେ ଏମିତିକି ରାଜଧାନୀରେ ଇଏ ଘଟଣା ସାମ୍ନାକୁ ଆସିଛି। ପୀଡ଼ିତା ଅଭିଯୋଗ କରିବା ପରେ ଏ ଘଟଣା ବାବଦରେ ତଥ୍ୟ ମିଳିଛି। ବାପା ମାଙ୍କ ପାଖକୁ ସମ୍ପୃକ୍ତ ଯୁବତୀଙ୍କର ଭିଡିଓ ପଠାଇ ବ୍ଲାକମେଲ କରୁଥିଲା ଅଭିଯୁକ୍ତ। 5 ଲକ୍ଷରୁ ଅଧିକ ଟଙ୍କା ଏଇଭଳି ବ୍ଲାକମେଲ କରି ଅଭିଯୁକ୍ତ ଜଣଙ୍କ ପୀଡ଼ିତାଙ୍କ ବାପା ମାଙ୍କ ଠାରୁ ନେଇଛନ୍ତି। ବିବାହର ପ୍ରତିଶ୍ରୁତି ଦେଇଥିଲେ ଆଉ ହୋଟେଲରେ ଯୁବତୀଙ୍କ ସହିତ ଶାରୀରିକ ସମ୍ପର୍କ ବି ରଖିଥିଲେ। କିନ୍ତୁ ବିବାହର କଥା ଯେତେବେଳେ ଆସିଲା, ଧର୍ମ ପରିବର୍ତ୍ତନ ପାଇଁ ଚାପ ପକାଉଥିଲେ ଅଭିଯୁକ୍ତ ଜଣଙ୍କ। ଫ୍ରି ଫାୟାର ଗେମ୍ ଖେଳରୁ ଆରମ୍ଭ ହୋଇଥିଲା ସମ୍ପର୍କ। ପ୍ରଥମେ ବନ୍ଧୁତ୍ୱ ଆଉ ତାପରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ସମୀର ମନସୁର ପ୍ରଥମେ ନିଜକୁ କେବଳ ସମୀର ବୋଲି କହୁଥିଲେ, ଯାହାଫଳରେ ଯୁବତୀଙ୍କ ଭିତରେ ଦ୍ୱନ୍ଦ୍ୱ ରହିଥିଲା ଯେ ହୁଏତ ହିନ୍ଦୁ ହୋଇଥାଇ ପାରନ୍ତି, ସେଥିପାଇଁ ହୁଏତ କୌଣସି ଅସୁବିଧା କଥା ଭାବିନଥିଲେ, ଚିନ୍ତା କରିନଥିଲେ। କିନ୍ତୁ ଯେତେବେଳେ ଏହି ଅଭିଯୁକ୍ତ କୁହାଯାଉଥିବା ସମୀର ମନସୁର ଭୁବନେଶ୍ୱର ଆସିଥିଲେ, ଯୁବତୀଙ୍କ ସହ ଭେଟ କରିଥିଲେ, ଦେଖା ହୋଇଥିଲା, ତା ପରବର୍ତ୍ତୀ ସମୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା, ଶାରୀରିକ ସମ୍ପର୍କ ବି ରହିଥିଲା। ଜଣାପଡ଼ିଥିଲା ଯେ ଏହି ଯୁବକ ଜଣଙ୍କ ହିନ୍ଦୁ ନୁହନ୍ତି, ଜଣେ ମୁସଲିମ, ଜମ୍ମୁ କାଶ୍ମୀରର ହେଉଛନ୍ତି ଏ ଯୁବକ। ଆଉ ତାପରେ ହିଁ ବ୍ଲାକମେଲିଂର ପ୍ରକ୍ରିୟା ଆରମ୍ଭ ହୋଇଯାଇଥିଲା। ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖିବା କଥା କହୁଥିଲେ, ବିବାହ କରିବା କଥା କହିଲେ, ଧର୍ମ ପରିବର୍ତ୍ତନର କଥା କହୁଥିଲେ ଏବଂ ଚାପ ପକାଉଥିଲେ, ମାଡ଼ ମାରୁଥିଲେ, ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିଲେ, ଯେଉଁଥିପାଇଁ ବିଭିନ୍ନ ସଙ୍ଗୀନ ଦଫା ମଧ୍ୟ ପୋଲିସ ଲଗାଇଛି।
ଏବଂ ତାଙ୍କର ବୟାନକୁ ଏବେ 161 ବୟାନ ରେକର୍ଡ କରାଯାଇଛି। ଆଇପିସିର ଧାରା ସଙ୍ଗୀନ ଦଫା ଏବେ ଲାଗିଛି। ତେବେ ଯୁବତୀ ଜଣକ ଏବେ ଆସି ଥାନାରେ ଦ୍ୱାରସ୍ଥ ହେବା ପରେ ତାଙ୍କୁ ଏବେ ମେଡିକାଲ ପାଇଁକି ନିଆଯାଉଛି। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର।
ମ୍ୟାଡାମ, କିଛି କହିବେ କି କଣ ଘଟଣା ଘଟିଥିଲା?
ମୋ ଅନଲାଇନ୍ ପ୍ଲାଟଫର୍ମରେ ଗୋଟେ ପିଲା ସହିତ ଚିହ୍ନା ପରିଚୟ ହେଇଥିଲା। ତା ନାଁ ଯେହେତୁ ହିନ୍ଦୁ ନାଁ ଥିଲା, ତ ମୋର କିଛି ସନ୍ଦେହ ହେଲାନି। ପରେ ଯେତେବେଳେ ତା ସହିତ ମିଶିଲି ତ ଜାଣିବାକୁ ପାଇଲି ଯେ ସେ ମୁସଲମାନ ବୋଲି। ତ ମୁଁ ଯେତେବେଳେ ଅଲଗା ହେବାକୁ ଚାହିଁଲି, ସେ ରିଲେସନସିପରେ ନ ରହିବାକୁ ଚାହିଁଲି, ସେ ମୋତେ ଫୋର୍ସ କଲେ ଆଉ ଧର୍ମ ପରିବର୍ତ୍ତନ କରିବାକୁ ବାଧ୍ୟ କଲେ, ସେଥିପାଇଁ।
ସିଏ କଣ ଆପଣଙ୍କୁ ଟ୍ରାପ୍ କରିଥିଲା ମ୍ୟାଡାମ ସିଏ?
ଆଜ୍ଞା।
ସମୀର କଣ କହିକି ମ୍ୟାଡାମ ଆପଣଙ୍କୁ ଫସେଇଥିଲା ଏବଂ ଫ୍ରି ଫାୟାରରେ ଆପଣ କେମିତି ଫସିଗଲେ?
ଫ୍ରେଣ୍ଡ ଫାଷ୍ଟ ତ ଭଲ ଫ୍ରେଣ୍ଡସିପ୍।
ବାହାରକୁ ଟିକେ ଯିବା, ସେଠି ସ୍ପେସ୍ ଅଛି। ପ୍ଲିଜ ପ୍ଲିଜ, ଟିକେ ବାହାରକୁ ଯିବା, ସେଠି ସ୍ପେସ୍ ଅଛି।
ମ୍ୟାଡାମ, ସିଏ ଆପଣଙ୍କ ଫିଲ୍ମ ଭିଡିଓ କେମିତି ପଠଉଥିଲା ବାପାଙ୍କୁ?
ଟିକେ ବାହାରକୁ ପଳେଇବା, ସେଠି ସ୍ପେସ୍ ଅଛି।
କେମିତି ଚିହ୍ନା ପରିଚିତ ହେଲା ମ୍ୟାଡାମ? କେମିତି ଚିହ୍ନା ପରିଚିତ?
ବାସ୍ ଫ୍ରି ଫାୟାରରେ ଫ୍ରେଣ୍ଡସିପ୍ ହେଇଥିଲା।
ଟିକେ ଆଗକୁ ସେଠି ସ୍ପେସ୍ ଅଛି, କରିଦବା। ପ୍ଲିଜ ପ୍ଲିଜ, ଚାଲନ୍ତୁ।
ଆଜ୍ଞା।
ମ୍ୟାଡାମ, ସିଏ କଣ ଆପଣଙ୍କୁ ଧମକ ଦଉଥିଲା, ଜୋର ଜବରଦସ୍ତ ଆପଣଙ୍କୁ ଦଉଥିଲା?
ଆଉ ଆଜ୍ଞା।
କେମିତି ଜାଣିଲେ ମ୍ୟାଡାମ ସେ ଲଭ୍ ଜେହାଦ କରୁଛି ବୋଲି?
ଆଉ କିଛି କହିବି?
ଟିକେ ଟିକେ ଚାଲ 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 ଚାଲନ୍ତୁ ଚାଲନ୍ତୁ, ବାହାରେ
ମ୍ୟାମ୍, ପ୍ଲିଜ୍।
ମ୍ୟାଡାମ, ସେ ଲୋକ ବିରୁଦ୍ଧରେ କୋଉ ପ୍ରକାର ଆକ୍ସନ ହବା ଦରକାର? ମ୍ୟାଡାମ, ସେ ଲୋକ ବିରୁଦ୍ଧରେ କୋଉ ଆକ୍ସନ ହବା ଦରକାର?
ମୁଁ ବାସ୍ ଏତିକି କହିବାକୁ ଚାହୁଁଛି ଯେ ମୋ ସହିତ ଯାହା ହେଲା ଆଉ କୋଉ ବି ଝିଅ ସହିତ ରିପିଟ୍ ନ ହଉ। ମୁଁ ଯାହା ଯାହା ସଫର କରୁଛି ଆଉ କିଏ ସଫର ନ କରନ୍ତୁ, ବାସ୍ ଏତିକି କହିବାକୁ ଚାହୁଁଛି।
ମ୍ୟାଡାମ, ଭାବୁନାହାନ୍ତି କି ଆପଣଙ୍କ ଭଳି ଅନେକ ଝିଅ ଥିବେ ଯୋଉମାନେ ଚୁପଚାପ ସବୁ ଜିନିଷ ସହିଯାଇଥିବେ?
ବାସ୍ ସେଇଥିପାଇଁ ତ ମୁଁ ଆସିଛି କି ମୁଁ ନ୍ୟାୟ ନେବି ଆଉ ମୋ ଭଳିଆ ଆଉ କେହି ନ ଫସନ୍ତୁ।
ସେ ଝିଅମାନଙ୍କୁ ମ୍ୟାଡାମ କଣ ମେସେଜ ଦେବେ, ସେମାନେ ଫ୍ରଣ୍ଟକୁ ଆସନ୍ତୁ, କମ୍ପ୍ଲେନ କରନ୍ତୁ?
ଆଜ୍ଞା।
ଓକେ।
ଚାଲ ଚାଲ।
ଗୋଟେ କଥା ହେଲା, କେତେବେଳେ କେମିତି ଆପଣଙ୍କ ସହିତ ଭେଟ ହେଲା?
ନାଇଁ। ନାଇଁ, ପ୍ଲିଜ୍, ମୁଁ ଆଉ କିଛି କହିବାକୁ ଚାହୁଁନି।
ଟିକେ ଟିକେ ଚାଲ।
ଆପଣ ଦେଖୁଥିଲେ ଯୁବକ ଜଣକ ବା ପୀଡ଼ିତା ଜଣକ।